ସମସ୍ତଙ୍କୁ ଜୟ ଯୀଶୁ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଅଲୋଡ଼ା ଧ୍ୟାନ କେନ୍ଦ୍ରରେ ମାର୍ଚ୍ଚ 7ରୁ 12 ତାରିଖ ପର୍ଯ୍ୟନ୍ତ ଆମ୍ଭେମାନେ ପରିବାରର ଗୋଟିଏ ଶିବିର ଆୟୋଜନ କରୁଛୁ। ତାହା ହେଉଛି ପରିବାର ଶିବିର। ପ୍ରିୟ ଭାଇ ଓ ଭଉଣୀମାନେ, ପରିବାର କ'ଣ? ଈଶ୍ୱର କ'ଣ ପରିବାରକୁ ମନୋନୀତ କଲେ? ଈଶ୍ୱରଙ୍କର ଇଚ୍ଛା କ'ଣ ପରିବାର ତିଆରି କରିବା? ବୈବାହିକ କ'ଣ ଗୋଟିଏ ସଂସ୍କାର? ଈଶ୍ୱର କ'ଣ ଏହି ବିବାହକୁ ସଂସ୍କାର ରୂପ ଦେଲେ? ଈଶ୍ୱର କ'ଣ ଇଚ୍ଛା କରନ୍ତି କି ମନୁଷ୍ୟ ବିବାହ ଜୀବନଯାପନ କରିବା? ବିବାହ ହେଲେ କ'ଣ ପରିବାର ସୃଷ୍ଟି ହୁଏ? ଏହିପରି ପ୍ରିୟ ଭାଇ ଭଉଣୀମାନେ, ଅନେକ ପ୍ରଶ୍ନ ଆମମାନଙ୍କ ଅନ୍ତର ଆତ୍ମାରେ ଜାଗରିତ କରୁଅଛି। ଆମେ ଜାଣିଛୁ ସମସ୍ତ ପ୍ରଶ୍ନର ଉତ୍ତର ଆମମାନେ କେବେ ହେଲେ ପାଇପାରିବା ନାହିଁ। ତଥାପି ଏହି ପରିବାର ଶିବିରକୁ ଆସନ୍ତୁ। ଧ୍ୟାନ କେନ୍ଦ୍ର ମାର୍ଚ୍ଚ 7ରୁ 12 ପର୍ଯ୍ୟନ୍ତ ପରିବାର ଶିବିର ଆୟୋଜନ କରାଯାଉଛି। ଏହି ପରିବାର ଶିବିରକୁ ଆସନ୍ତୁ ଏବଂ ଆପଣମାନଙ୍କର ଉତ୍ତର ପାଇବା ନିମନ୍ତେ ଚେଷ୍ଟିତ ହୁଅନ୍ତୁ। ଖାଲି ସେତିକି ନୁହେଁ, ଆମମାନେ ଏହି ପରିବାର ଶିବିରରେ ବିଭିନ୍ନ ପ୍ରକାରର ଶିକ୍ଷା ଆମେ ପାଇପାରିବା। ପରିବାର ବିଷୟରେ, ବିବାହ ବିଷୟରେ, ଆମର ପରିବାର ବନ୍ଧନକୁ କିପରି ସୁଦୃଢ଼ କରିବା ଏବଂ ଈଶ୍ୱରଙ୍କ ପଥରେ ଆମେ ପରିବାର ସହିତ କିପରି ଚାଲିବା, ଏ ସମସ୍ତ କିଛିର ଶିକ୍ଷା ଆମମାନେ ଗ୍ରହଣ କରିପାରିବା। ଏହି ଶିବିରକୁ କିଏ ଆସିପାରିବେ? ଅଫକୋର୍ସ ଆମେ ଜାଣିଛୁ, ଯେଉଁମାନେ ବିବାହ ପାଇଁ ପ୍ରସ୍ତୁତ କରୁଛନ୍ତି ସେମାନେ ନିହାତି ଆବଶ୍ୟକ। ଯୁବକ ଯୁବତୀ ଯେଉଁମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ଏହି ଶିକ୍ଷା। ତା ବଦଳରେ ଆମମାନେ ଯେଉଁମାନେ ବିବାହିତ ହୋଇସାରିଛୁ, ମୁଁ ଭାବୁଛି ବହୁତ ଲୋକମାନେ ବିନା ଶିକ୍ଷାରେ ମଧ୍ୟ ବିବାହ ଆଶୀର୍ବାଦ ପାଇଥିବେ, ବୈବାହିକ ବନ୍ଧନରେ ନିହାତି ଜଡ଼ିତ ହେଇଥିବେ। କିନ୍ତୁ ଆସନ୍ତୁ, ଖାଲି ସେତିକି ନୁହେଁ, ଆମେ ସମସ୍ତେ ପରିବାରର ବାପା ହେଉ, ମା ହେଉ, ଆଉ ଚାଳକମାନେ ମଧ୍ୟ ହେଉ, ପାରିଶରେ ପ୍ରତ୍ୟେକ ପାରିଶର ଚାଳକମାନଙ୍କ ପାଇଁ ମଧ୍ୟ, ଆହୁରି ଅନେକ ଏମିତି ଯୁବକ ଯୁବତୀ ଯେଉଁମାନେ ଜାଣିବାକୁ ଇଚ୍ଛା, ଯେଉଁମାନେ ଶିଖିବାକୁ ଇଚ୍ଛା, ସମସ୍ତଙ୍କ ପାଇଁ ଏହି ଶିବିର। ବିଶେଷ ଭାବରେ ଯେଉଁମାନେ ବିବାହ ତାଲିମ ନେବା ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେବେ, ସେମାନଙ୍କ ପାଇଁ ମଧ୍ୟ ଏହି ଶିକ୍ଷା ରହିଅଛି। ସେମାନେ ମଧ୍ୟ ଏହି ପରିବାର ଶିବିରକୁ ଆସିପାରିବେ ଏବଂ ଏସବୁର ସମସ୍ତ ଶିକ୍ଷା ଆପଣମାନଙ୍କୁ ଦିଆଯିବ। ବିଶେଷ ଭାବରେ ଏହି ପବିତ୍ର ପରିବାର ଶିବିର ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଛି ମାର୍ଚ୍ଚ ମାସ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଆସନ୍ତୁ ଏବଂ ଶିକ୍ଷା ଲାଭ କରି ଈଶ୍ୱରଙ୍କର ଅନୁଗ୍ରହ ପାଆନ୍ତୁ। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, କହିବା କଥା ନୁହେଁ, ତଥାପି ଆପଣମାନେ ଆସିଲେ ତ ଖାଲି ହାତରେ ଆସିବେ ନାହିଁ। ତେଣୁକରି ମୁଣ୍ଡ ପିଛା 500 ଟଙ୍କା ଏହି ପରିବାର ଶିବିର ନିମନ୍ତେ ଦାନ ଦେବେ ବୋଲି ଆମର ଆଶା। ବିଶେଷ ଭାବରେ ଯେଉଁମାନେ ପବିତ୍ର ପରିବାର କୁଟୁମ୍ବ ଗଠନ କରିବା ପାଇଁ ଯାଉଅଛନ୍ତି, ଅର୍ଥାତ୍ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି, ପ୍ରାୟ ମୁଣ୍ଡ ପିଛା 500 ଟଙ୍କା ଆପଣମାନେ ଦାନ ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଚାଳକମାନେ ଏବଂ ଯେଉଁମାନେ ଏହି ବୈବାହିକ ବନ୍ଧନରେ ଆବଦ୍ଧ ହେବା ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦେବାରେ ବ୍ରତୀ ଅଛନ୍ତି, ତାଙ୍କ ପାଇଁ ନିହାତି ଆମ୍ଭମାନଙ୍କର ଧ୍ୟାନ କେନ୍ଦ୍ରରେ ଆପଣମାନଙ୍କ ପାଇଁ କନସେସନ୍ ଅଛି। ସମସ୍ତଙ୍କୁ ଆମେ ନବଜୀବନ ଧ୍ୟାନ କେନ୍ଦ୍ର ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତମ। ପ୍ରିୟ ଭାଇ ଭଉଣୀମାନେ, ତେବେ ଆସନ୍ତୁ ଏବଂ ଶିକ୍ଷା ଲାଭ କରି ଅନୁଗ୍ରହ ଲାଭ କରନ୍ତୁ। Praise the Lord.